ଆମର ଆସନ୍ତାକାଲି ଏ ନୂଆ ସରକାରର ନୂଆ ବିଧାନସଭାର ନୂଆ ବଜେଟ ଅଧିବେଶନ ସତ୍ର ଆରମ୍ଭ ହେବାକୁ ଯାଉଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଆମେ ବିଧାୟକ ଦଳର ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଇଥିଲା। ଆଉ ଏଥିରେ ଆମେ ରଣନୀତି ପ୍ରସ୍ତୁତ ହେଇଛି ଏବଂ ଆସନ୍ତାକାଲି ଯେହେତୁ ପ୍ରଥମ ଦିନର ଅଧିବେଶନ ଏବଂ ରାଜ୍ୟପାଳଙ୍କର ଅଭିଭାଷଣ ରହିବ, ନିଶ୍ଚିତ ଭାବରେ ତାକୁ ଆମେ ସେଇ ପ୍ରୋସିଡ଼ିଂରେ ଆଗ ସ୍ଥାନ ପାଇବ।
ସାର୍, ବଡ଼ ଚ୍ୟାଲେଞ୍ଜ ହେଉଛି ପ୍ରଥମ ଥର ପାଇଁ ଆପଣ ସାମ୍ନାକୁ ସରକାରୀ ଦଳରେ ରହିବେ ଏବଂ ବିରୋଧୀ ଦଳ ବିଜୁ ଜନତା ଦଳ, କେମିତି କ'ଣ ଫେସ୍ କରିବେ?
ବିଜୁ ଜନତା ଦଳ ପୁରା ରଣନୀତି ପ୍ରସ୍ତୁତ କରିଛନ୍ତି କାଉଣ୍ଟର କରିବା ପାଇଁ।
ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ବି ପ୍ରଥମ ଥର ପାଇଁ ବିରୋଧୀ ଦଳରେ ବସିବ ଏବଂ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରରେ ବସୁଛି। ତ ନିଶ୍ଚିତ ଭାବରେ ଆମର ବିରୋଧୀ ଦଳର ଏକ୍ସପିରିଏନ୍ସ ଏବଂ ଶାସନ ଚଳାଇବାର ଯେଉଁ ନୂଆ ଫର୍ମୁଲା, ତାକୁ ନିଶ୍ଚିତ ଭାବରେ ଆମେ ପ୍ରୟୋଗ କରିବୁ।